ହଜିବାକୁ ବସିଛି ପାଲା ପରମ୍ପରା। ଦିଗ ହରାଇଲାଣି ଦାସକାଠିଆ। ପାଲା ଦାସକାଠିଆ ପାଇଁ ମିଳୁନି ମଞ୍ଚ। ଆଜିର ସମୟରେ ମନୋରଞ୍ଜନ ପାଇଁ ଲୋକ ପ୍ରେକ୍ଷାଳୟରୁ ଆରମ୍ଭ କରି ପବ୍, କ୍ଲବ, କ୍ୟାଫେ ଏମିତି କେତେ କ'ଣ ସାଧନକୁ ଆପଣାଉଛନ୍ତି। ଗ୍ରାମାଞ୍ଚଳକୁ ଯଦି ଚାଲିଯିବା, ତାହେଲେ ଯାତ୍ରା, ଅପେରା ନହେଲେ କେଉଁ ପଡ଼ିଆରେ ମେଳା, ମୀନା ବଜାର, କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଇତ୍ୟାଦି ସାଜିଛି ମନୋରଞ୍ଜନର ମାଧ୍ୟମ। କିନ୍ତୁ ଯଦି ଦଶନ୍ଧି ପଛକୁ ଚାଲିଯିବେ, ସେତେବେଳେ ମନୋରଞ୍ଜନର ମାଧ୍ୟମ ସାଜିଥିଲା ପାଲା, ଦାସକାଠିଆ, ଘୁଡ଼ୁକି ନାଚ ପରି ଲୋକକଳା, ଯାହା ବର୍ତ୍ତମାନ ଧୀରେ ଧୀରେ ହଜିବାକୁ ବସିଲାଣି। ଏହି ହଜିଯାଉଥିବା ଲୋକକଳାକୁ ପୁନଃ ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତଥାପି ସମାଜରେ ଅନେକ ବରିଷ୍ଠ କଳାକାର ବାସ୍ତବରେ ଏହି ଯୋଜନାଠାରୁ ବହୁ ଦୂରରେ ରହିଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଦାସକାଠିଆ କଳାକୁ ନେଇ ଜୀବିକା ଅର୍ଜନ କରୁଥିବା ଅନେକ କଳାକାର ଅବହେଳିତ ଭାବରେ ରହିଯାଉଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରମୁଖ ଲୋକକଳା ହେଉଛି ଦାସକାଠିଆ। ପୌରାଣିକ ଓ ଐତିହାସିକ କଥାବସ୍ତୁ ଉପରେ ପରିବେଶିତ ଦାସକାଠିଆ ଆମ କଳା, ସଂସ୍କୃତି ଓ ପରମ୍ପରାର ଏକ ପ୍ରତୀକ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ କିଛି ବର୍ଷ ଗଲେ ଏହି ଲୋକକଳା କେବଳ ବହିରେ ପଢ଼ିବାକୁ ମିଳିବ, ନଚେତ୍ ଇତିହାସ ପୃଷ୍ଠାରେ ଦେଖିବାକୁ ମିଳିବ। କେବେ କେବେ ଆକାଶବାଣୀରେ ଶୁଣିବାକୁ ମିଳୁଥିବା ଏହି ଲୋକକଳା ବାସ୍ତବରେ ବିରଳ ହୋଇଗଲାଣି। ଆଧୁନିକ ସମାଜରେ ଏବେ ବାଦ୍ୟଯନ୍ତ୍ର ଭାବେ କେବଳ ଶୁଭୁଛି ଡିଜେ, ଡିଜେ ଆଉ ଡିଜେ। ନା ଗାଁ ଦାଣ୍ଡରେ ଶୁଭୁଛି ବାଦିପାଲା ଆଉ ନା ଶୁଭୁଛି ରଜାନାଟର ଗୀତ। ଦିନକୁ ଦିନ ଏହି କଳା ଏବଂ କଳାକାରଙ୍କ ସଂଖ୍ୟା କମୁଥିବା ବେଳେ ଆଉ ଯେତିକି ଲୋକକଳାର ପୋଷାକ ଘୋଡ଼ାଇ ବସିଛି, ତାହା ଆଧୁନିକତାର ସ୍ପର୍ଶ ପାଇ ଧୂସର ଦେଖାଗଲାଣି। ଲୋକକଳାର ଏନ୍ତୁଡ଼ିଶାଳ ବୋଲାଉଥିବା ଗଞ୍ଜାମର ଏହି କଳା ଏବେ ଲୋକଙ୍କୁ ଆକୃଷ୍ଟ କରିପାରୁନି। କାଁ ଭାଁ କେଉଁଠି ଯଦି ପାଲା ଦାସକାଠିଆ ଆୟୋଜନ ହେଉଛି, ଦେଖିବାକୁ ଦର୍ଶକ ଆସୁନାହାନ୍ତି। ଏପଟେ ଦରଦାମ ବୃଦ୍ଧି ଯୋଗୁଁ କଳା ପ୍ରଦର୍ଶନ କରି ପରିବାର ଚଳାଇବା ସମ୍ଭବ ହୋଇପାରୁନି, ଯାହାଦ୍ୱାରା ଲୋକକଳାକୁ ଆଗକୁ ବଢ଼ାଇବା ପାଇଁ କଳାକାର ମଧ୍ୟ ମିଳୁନାହାନ୍ତି। ଯଦି ସରକାର ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ସହଯୋଗ ଓ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏହାର ପ୍ରସାର ହୋଇପାରନ୍ତା ବୋଲି କୁହନ୍ତି କଳାକାର। Bureau report, Kanak digital.